ସତ୍ୟବ୍ରତ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କଟକର ଗତବର୍ଷ ପରି ଏହି ମାସ 29 ଓ 30 ତାରିଖରେ ବାରବାଟୀ ୟୁନାଇଟେଡ୍ କ୍ଲବ ଦ୍ୱାରା ସ୍ୱର୍ଗତ ସତ୍ୟବ୍ରତ ବେହେରାଙ୍କ ସ୍ମୃତିରେ ଏକ 2 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ପାଇଁ ବାରବାଟୀ ଷ୍ଟାଡିୟମ କକ୍ଷରେ କ୍ଲବର ସମ୍ପାଦକ ଶ୍ରୀ ପୀତବାସ ସାହୁଙ୍କ ଅଧ୍ୟକ୍ଷତାରେ ପ୍ରମୁଖ କର୍ମକର୍ତ୍ତାମାନଙ୍କ ସହଯୋଗରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ବାଲିଯାତ୍ରା ପଡ଼ିଆରେ ଫ୍ଲଡ୍ ଲାଇଟ୍ରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଆଠ ଗୋଟି ଫୁଟବଲ ଦଳ ଯଥା ସ୍ପୋର୍ଟସ ଓଡ଼ିଶା, ସ୍ପୋର୍ଟ ଓଡ଼ିଶା, ଚାନ୍ଦ club, rising student club, ବିହ club, Mangala club, ଗଲାଣ୍ଟ club, rovers club ଓ କିଶୋର କ୍ଲବ ଭୁବନେଶ୍ୱରରେ ଭାଗ ନେବା ପାଇଁ ସହମତ ପ୍ରକାଶ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଦଳକୁ 25,000 ଟଙ୍କା, ରନର୍ସ ଅପ୍ ଦଳକୁ 15,000 ଟଙ୍କା ପୁରସ୍କୃତ କରାଯିବ। ବିଡ଼ାନାସୀ ଉକ୍ତ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ଅନେକ ସ୍ୱନାମଧନ୍ୟ ପ୍ରତିଷ୍ଠିତ ବ୍ୟକ୍ତିମାନେ ଯୋଗଦେବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି।
ଟାଉନର ସେମାନଙ୍କୁ ନେଇକି ଆମେ ଟୁର୍ଣ୍ଣାମେଣ୍ଟଟି କରୁଛୁ। 2 ଦିନ ଧରି ଚାଲିବ। ସେଥିରେ ଅଛନ୍ତି ଗ୍ୟାଲାଣ୍ଟ club, Mangala club, rising student, sports hostel group ଏରେ। ଗ୍ରୁପ୍ ବିରେ ଅଛନ୍ତି ଚାନ୍ଦ କ୍ଲବ୍, ବିଡ଼ାନାସୀ କ୍ଲବ୍, ରୋଭର୍ସ କ୍ଲବ୍ ଏବଂ କିଶୋର କ୍ଲବ୍ ଭୁବନେଶ୍ୱର।
କିଶୋର କ୍ଲବ ଭୁବନେଶ୍ୱର।
ଭୁବନେଶ୍ୱର। ତେଣୁ ଏଇ ଯେଉଁ ଏଇଟା ହେଉଛି ଆମର ଦ୍ୱିତୀୟ ସଂସ୍କରଣ କହିଲେ। ଲାଷ୍ଟ ଇୟର୍ 2025ରେ ପ୍ରଥମ କରି ଆମେ ସୁପର କପ୍ ଷ୍ଟାର୍ଟ କରିଥିଲୁ, ସତ୍ୟବ୍ରତ ମେମୋରିଆଲ ସୁପର କପ୍। ଏଇଟା ହେଉଛି ଦ୍ୱିତୀୟ ସଂସ୍କରଣ। ୱିନର ପାଇଁ ଆମେ 25,000 ଟଙ୍କା ରଖିଛୁ ୱିନର। ରନର୍ସ ପାଇଁ ଆମେ ରଖିଛୁ 15,000ର କ୍ୟାସ୍ ପ୍ରାଇଜ୍। ହଁ, ବାଲିଯାତ୍ରା ଉପର ପଡ଼ିଆରେ ଆମେ ବର୍ତ୍ତମାନ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ କରିଦେଲୁଣୁ। ସେ ବାଲିଯାତ୍ରା ଉପର ପଡ଼ିଆରେ ପୁରା ଫ୍ଲଡ଼୍ ଲାଇଟ୍ରେ ଦିନ 3ଟାରୁ ଷ୍ଟାର୍ଟ ହେବ। ଫ୍ଲଡ଼୍ ଲାଇଟ୍ରେ ଆମର ଟୋଟାଲ୍ ମ୍ୟାଚ୍ଟା ଆମେ କଣ୍ଡକ୍ଟ କରିବୁ। ଆଉ ଶାନ୍ତି ଶୃଙ୍ଖଳାର ସହିତ କଣ୍ଡକ୍ଟ କରିବା ପାଇଁ ଆମେ ଆପଣମାନଙ୍କର ସହଯୋଗ ବି ଦରକାର। ତା ବାଦ ଆମେ ଜିଲ୍ଲା ପ୍ରଶାସନର ବି ସହଯୋଗ ନେଇଛୁ, ପୁଲିସର ସହଯୋଗ ନେଇଛୁ, ଅଗ୍ନିଶମ ବିଭାଗକୁ ମଧ୍ୟ ଆମେ ରଖୁଛୁ, ଆମ୍ବୁଲାନ୍ସ ସେବା ବି ଆମେ ରଖିଛୁ। ଦିନ 3ଟାରୁ ଆରମ୍ଭ ହୋଇ ରାତି 8ଟା 9ଟା ଭିତରେ ଆମେ ସରିବାର ପ୍ରୟାସ ରଖିଛୁ। 2 ଦିନ ଯାକ, 2 ଦିନ ଯାକ।
Day and night.
Day and night match.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।